ଏଭ୍ରିୱାନ୍, ନବମ ଶ୍ରେଣୀ ପିଲାମାନେ, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନର ଭିଡ଼ିଓରେ ଆମେ ଦେଖିବା ଆମର ନବମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ କବିତା, ଯାହା ନାଁ କି ବନ୍ଦେ ଉତ୍କଳ ଜନନୀ। ଏଇ ଯେଉଁ ଚାପ୍ଟରର ଆମେ ବହିରେ ଥିବା ପ୍ରଶ୍ନ ଉତ୍ତର ସବୁ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଓକେ, ତ ଆରମ୍ଭ କରିବା ଆମର ବର୍ତ୍ତମାନ ଭିଡ଼ିଓ। ତ ପ୍ରଥମେ ଆମେ କ'ଣ ଦେଖିବା? ପ୍ରଥମେ ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଯେତିକି ସବୁ ଅଛି ତାକୁ ଆମେ ଦେଖିଦେବା। ତ ଆମର କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? 1ରେ ଅଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ଗୁଡ଼ିକ ବାଛି ଲେଖ। ମାନେ ଏଠି ଆମର ଯେତିକି ସବୁ ବାକ୍ୟ ଲେଖା ହେଇଛି, ତା ଭିତରୁ ଯେଉଁ ସବୁ ବାକ୍ୟ ଗୁଡ଼ାକ ଠିକ୍ ତାକୁ ଆମେ ବାଛି ବାଛିକି ଲେଖିବା। ଓକେ, ତେବେ ଆମେ ପ୍ରଥମେ ଆମର 1ର କ କ୍ୱେଶ୍ଚିନ୍ଟାକୁ ଦେଖିବା। 1ର କରେ ଅଛି, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଭାଷା ସୁନ୍ଦର ବୋଲି କୁହାଯାଇଛି। ତ ହଁ ରେ ପିଲାମାନେ, ବହିରେ ତ ଆମର ଏଇ କବିତାରେ ଏଇଆ ହିଁ ଆମକୁ ଦେଇଛି, ତେଣୁ ଏ ଲାଇନଟାକୁ ଆମେ କ'ଣ କରିବା? ଠିକ୍ ବୋଲି ଲେଖିବା। ତାପରେ ଆମର ଖ କ୍ୱେଶ୍ଚିନ୍, ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି। ଇଏ ମଧ୍ୟ ଆମ କବିତାରେ ଲେଖା ହେଇଛି ଯେ ନୀଳ ବନଭୂମି ଉତ୍କଳ ଜନନୀଙ୍କ ଦେହରେ ଶୋଭା ପାଉଛି, ତେଣୁ ଏଇ ଲାଇନଟି ମଧ୍ୟ ଆମର ଠିକ୍ ଅଛି। ତାପରେ ଗଟାକୁ ଦେଖିବା। ଗରେ ଲେଖା ହେଇଛି, ସୁନ୍ଦର ପକ୍ଷୀମାନଙ୍କ କଳରବରେ ମୁଖରିତ ହୁଏ ପରିବେଶ। ଇଏ ମଧ୍ୟ ଆମର କବିତାରେ ଲେଖାଯାଇଛି, ତେଣୁ ଏଇ ଲାଇନଟି ମଧ୍ୟ ଆମର ଠିକ୍ ଅଛି। ତାପରେ ଘ କ୍ୱେଶ୍ଚିନ୍କୁ ଦେଖିବା। ଘ କ୍ୱେଶ୍ଚିନ୍ରେ ରହିଛି, ଓଡ଼ିଶା ମା ସୁନ୍ଦର ସୋରିଷ କ୍ଷେତରେ ସୁଶୋଭିତା। ତ ଏଇଭଳିଆ ଗୋଟେ କଥା ଆମର ଏ କବିତାରେ କୁହାଯାଇନି, ତେଣୁ ଏ ଘ କ୍ୱେଶ୍ଚିନ୍କୁ ଆମେ ଭୁଲ ବୋଲି କହିବା ବା ଏଇ ଉକ୍ତିଟି ଭୁଲ। ତାପରେ ୱ କ୍ୱେଶ୍ଚିନ୍କୁ ଦେଖିବା। ୱରେ ଅଛି, ଉତ୍କଳ ଜନନୀଙ୍କ ଚକ୍ଷୁ ଜ୍ଞାନ ବିଜ୍ଞାନର ଆଲୋକରେ ଆଲୋକିତ। ହଁ, ଏଇଟା ଆମର କବିତାରେ କୁହାଯାଇଛି, ତେଣୁ ଆମର ଏଇ ୱ କ୍ୱେଶ୍ଚିନ୍ ମଧ୍ୟ ଠିକ୍ ଅଛି ବା ଏଇ ଉକ୍ତିଟି ଆମର ଠିକ୍ ଅଛି। ତାପରେ ଆମେ ଚଟାକୁ ଦେଖିବା। ଚରେ ଅଛି, ପଶୁମାନଙ୍କ ରକ୍ତରେ ଚର୍ଚ୍ଚିତ ହୋଇଛି ଉତ୍କଳ ଜନନୀଙ୍କ ପାଦ। ଏଇଭଳିଆ ପିଲାମାନେ ଆମ କବିତାରେ ଲେଖା ହେଇନି, ତେଣୁ ଏଇ ଉକ୍ତିଟିକୁ ମାନେ ଚ ନମ୍ବର ଉକ୍ତିକୁ ଆମେ ଭୁଲ ବୋଲି ମାନିବା। ତାପରେ ଛଅଟାକୁ ଦେଖିବା। ଛଅରେ ରହିଛି, ପବିତ୍ର ତୀର୍ଥସ୍ଥାନମାନଙ୍କରେ ପରିପୂର୍ଣ୍ଣ ହୋଇଛି ଉତ୍କଳ ପ୍ରଦେଶ। ହଁ, ଆମ କବିତାରେ ଏଇଭଳିଆ ଲେଖା ହେଇଛି, ତେଣୁ ଆମର ଛଅ ଉକ୍ତିଟାକୁ ମଧ୍ୟ ଆମେ ଠିକ୍ ବୋଲି କହିବା। ତ ମୋଟ ଉପରେ ଆମର କେଉଁ କେଉଁଟା ଠିକ୍ ହେଲା? ଆମର କ ଉକ୍ତି ଠିକ୍, ଖ ଉକ୍ତି ଠିକ୍, ତାପରେ ଆମର ଗ ମଧ୍ୟ ଠିକ୍, ତା ଛଡ଼ା ଆମର ୱ ଠିକ୍ ଆଉ ଛ ଠିକ୍। ଭୁଲ କେଉଁ କେଉଁଟା ହେଲା? ଘ ହେଲା ଆମର ଭୁଲ ଆଉ ଚ ହେଲା ଆମର ଭୁଲ। ସରିଗଲା ଆମର 1 ନମ୍ବର ପ୍ରଶ୍ନ। ଏବେ ଆମେ 2 ନମ୍ବର ପ୍ରଶ୍ନକୁ ଦେଖିବା। 2 ନମ୍ବର ପ୍ରଶ୍ନରେ ଆମକୁ କୁହାଯାଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଏଠି ବନ୍ଧନୀ ଭିତରେ ଯେଉଁ ସବୁ ଶବ୍ଦ ଦେଇଛି ସେଇଥିରୁ ବାଛି ବାଛିକି ଆମର ଏଇ ଶୂନ୍ୟସ୍ଥାନ ଗୁଡ଼ାକୁ ଆମେ ବର୍ତ୍ତମାନ କ'ଣ କରିବା ନା ଭର୍ତ୍ତି କରିଦେବା ବା ପୂରଣ କରିଦେବା। ତ ପ୍ରଥମ ପ୍ରଶ୍ନ କ ପ୍ରଶ୍ନରେ ରହିଛି, କଳ କଳ ଡ୍ୟାସ୍ ଚାରୁ ବିହଙ୍ଗ। ଆମର ଉତ୍ତର ହେଉଛି କଳ କଳ ମୁଖରିତ ଚାରୁ ବିହଙ୍ଗ। ତେଣୁ ଉତ୍ତର କ'ଣ? ମୁଖରିତ। ତାପରେ ଖ କ୍ୱେଶ୍ଚିନ୍କୁ ଦେଖିବା। ଖରେ ଅଛି ଡ୍ୟାସ୍ ସୁଶୋଭିତ ତୀରା। ଆମର ଉତ୍ତର ହେଉଛି ତାଳ ତମାଳ ସୁଶୋଭିତ ତୀରା। ତେଣୁ ଉତ୍ତର କ'ଣ? ତାଳ ତମାଳ। ତାପରେ ଗ କ୍ୱେଶ୍ଚିନ୍କୁ ଦେଖିବା। ଗ କ୍ୱେଶ୍ଚିନ୍ରେ ଅଛି ଯୋଗୀ ଋଷିଗଣ ଡ୍ୟାସ୍ ପବିତ୍ରା। ଆନ୍ସର ହେଲା ଯୋଗୀ ଋଷିଗଣ ଉଟଜ ପବିତ୍ରା। ଆନ୍ସର ତେଣୁ ଉଟଜ। ତାପରେ ଘ କ୍ୱେଶ୍ଚିନ୍କୁ ଦେଖିବା। ଘରେ ଅଛି ପୁଣ୍ୟ ଡ୍ୟାସ୍ ପୂର୍ଣ୍ଣ ପ୍ରଦେଶା। ଆମର ଆନ୍ସର ହେଉଛି ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଆନ୍ସର କ'ଣ? ତୀର୍ଥଚୟ। ତାପରେ ୱ କ୍ୱେଶ୍ଚିନ୍କୁ ଦେଖିବା। ୱରେ ପଚରାଯାଇଛି ବିଶ୍ୱ ଭୂମଣ୍ଡଳ ଡ୍ୟାସ୍ ସ୍ନେହା। ଆନ୍ସର ହେଲା ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ହେଇଗଲା ଆମର 2 ନମ୍ବର ପ୍ରଶ୍ନ ସରିଗଲା। ଏବେ 3 ନମ୍ବର ପ୍ରଶ୍ନକୁ ଦେଖିବା। 3 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି? ଏଠି କୁହାଯାଇଛି ନିମ୍ନଲିଖିତ ଶବ୍ଦମାନଙ୍କୁ ବ୍ୟବହାର କରି ଗୋଟିଏ ଗୋଟିଏ ସାର୍ଥକ ବାକ୍ୟ ଗଠନ କର ବୋଲି କୁହାଯାଇଛି। ତାହେଲେ କେଉଁ କେଉଁ ଆମେ ଶବ୍ଦ ଲଗେଇକି ବାକ୍ୟ ଗଠନ କରିବା? ଆମେ ପୟୋଧି ତାକୁ ଲଗେଇକି ବାକ୍ୟ ଗଠନ କରିବା, ଜନନୀ, ନୀଳ, ଯୋଗୀ, ପୁଣ୍ୟ, ଶୋଣିତ, ମନ୍ଦିର, ଏତିକି ଶବ୍ଦକୁ ଲଗେଇକି ଆମେ ଏବେ କ'ଣ କରିବା ନା ବାକ୍ୟ ଗଠନ କରିବା।
ତ ପୟୋଧି ଲଗେଇବା ଆଗ। ପୟୋଧି ମାନେ କ'ଣ? ପୟୋଧି ମାନେ ସମୁଦ୍ର। ତେଣୁ ବର୍ତ୍ତମାନ ବାକ୍ୟଟି କେମିତି ଗଢ଼ିବା ଦେଖିବା। ପୟୋଧି ଜଳରେ ଭଗବାନ ମୀନ ଅବତାରରେ ଜନ୍ମଗ୍ରହଣ କରିଥିଲେ। ପୟୋଧି ମାନେ ସମୁଦ୍ର, ମୀନ ମାନେ ମାଛ। ଏଠି ପୁରାଣ କଥାକୁ ନେଇକି ଏ ବାକ୍ୟଟାକୁ ଗଢ଼ା ହେଇଛି। ତ ସମୁଦ୍ରର ଜଳରେ ଭଗବାନ ମାଛ ଅବତାରରେ ଜନ୍ମଗ୍ରହଣ କରିଥିଲେ। ତାକୁ ଆମେ କ'ଣ ଲେଖିବା? ସାହିତ୍ୟ ଭାଷାରେ ପୟୋଧି ଲଗେଇକି ବାକ୍ୟ ଗଠନ କଲାବେଳେ ଲେଖିବା ଯେ ପୟୋଧି ଜଳରେ ଭଗବାନ ମୀନ ଅବତାରରେ ଜନ୍ମଗ୍ରହଣ କରିଥିଲେ। ହେଇଗଲା। ତାପରେ ଜନନୀ ଲଗେଇକି ବାକ୍ୟ ଗଠନ କରିବା। ଜନନୀ ମାନେ କ'ଣ? ଜନନୀ ମା ହେଉଛି ମା, ଯିଏ ଆମର ସବୁଠାରୁ ଆମ ପାଇଁ ବଡ଼। ତେଣୁ ଜନନୀ ଲଗେଇକି ଆମେ ଯାହା ବି ବାକ୍ୟ ଗଠନ କରିପାରିବା। ତେବେ ଏଇଠି ଦୁଇଟା ସୁନ୍ଦର ସୁନ୍ଦର ବାକ୍ୟ ଅଛି, ଆମେ ଦେଖିବା। ଏଠି ଲେଖା ହେଇଛି, ଜନନୀର ଆଶୀର୍ବାଦ ସନ୍ତାନକୁ ଉଚ୍ଚତମ ସୋପାନରେ ପହଞ୍ଚାଇ ଦେଇଥାଏ। ଉଚ୍ଚତମ ସୋପାନ ମାନେ ମା ଯଦି ଆଶୀର୍ବାଦ କରନ୍ତି ତାହେଲେ ଆମେ ବହୁତ ଉପରକୁ ଉଠିଯିବା ବୋଲି ବାକ୍ୟରେ କୁହାଯାଇଛି। ତେଣୁ ତାକୁ ଆମେ ସାହିତ୍ୟ ଭାଷାରେ ବାଗେଇକି କେମିତି ଲେଖିବା ନା, ଜନନୀର ଆଶୀର୍ବାଦ ସନ୍ତାନକୁ ଉଚ୍ଚତମ ସୋପାନରେ ପହଞ୍ଚାଇ ଦେଇଥାଏ। ଏଇଭଳିଆ ଗୋଟେ ବାକ୍ୟ ଆମେ କରିବା। ନହେଲେ ଆମେ ଆହୁରି ଗୋଟେ ବାକ୍ୟ ଏଠି ଲେଖା ହେଇଛି ଦେଖନ୍ତୁ, ଏଇଭଳିଆ ମଧ୍ୟ ଆମେ କରିପାରିବା। କ'ଣ ଲେଖା ହେଇଛି? ଜନନୀ ଓ ଜନ୍ମଭୂମିର ଟେକ ରଖିବା ଆମର କର୍ତ୍ତବ୍ୟ। ଇଏ ଗୋଟେ ବହୁତ ସୁନ୍ଦର ବାକ୍ୟଟେ ହେଇଛି। ତେଣୁ ଆପଣଙ୍କର ଇଚ୍ଛା ଏଇ ବାକ୍ୟଟାକୁ ଲେଖିପାରିବେ, ନହେଲେ ୟାକୁ ମଧ୍ୟ ଲେଖିପାରିବେ। ତାପରେ ଆମେ ନୀଳ ଲଗେଇକି ବାକ୍ୟ ଗଠନ କରିବା। ନୀଳ, ସମୁଦ୍ରର ନୀଳ ଜଳରାଶିରେ ନୌକାଟି ଭାସି ଚାଲିଛି। ବଢ଼ିଆ ଗୋଟେ ଛୋଟିଆ ବାକ୍ୟ ହେଇଛି, ୟାକୁ ଆପଣ ଲେଖିଦେବେ ଆଉ ନିଶ୍ଚିତ ଭାବରେ ଏଇଟା ଲେଖିଲେ ଆପଣ ଫୁଲ୍ ମାର୍କ ବାକ୍ୟ ଗଠନରେ ପାଇଯିବେ। ତାପରେ ଯୋଗୀ ଲଗେଇକି ବାକ୍ୟ ଗଠନ କରିବା। ଯୋଗୀ ମାନେ କ'ଣ? ଯୋଗୀ ମାନେ ଋଷି। ତ ଭାରତବର୍ଷକୁ ଯୋଗୀ ଋଷିମାନଙ୍କର ଦେଶ ଭାବରେ ଅଭିହିତ କରାଯାଇଥାଏ ବୋଲି ଏଠି ଲେଖା ହେଇଛି। ଓକେ, ତେବେ ଏଇ ଯେଉଁ ବାକ୍ୟଟା ଆମର ଯୋଗୀ ଲଗେଇକି ହେଇଛି, ଏ ବାକ୍ୟରେ ଏଠି ଲେଖା ହେଇଛି ଅଭିହିତ କରାଯାଇଥାଏ। ଏଇଟାକୁ ଯଦି ଆପଣଙ୍କୁ ଟିକେ କଷ୍ଟ ଲାଗିବ, ଏଠି ଯେଉଁ ଲେଖା ହେଇଛି ଅଭିହିତ କରାଯାଇଥାଏ, ମନେକର ଏଇଟା ଆପଣଙ୍କୁ କଷ୍ଟ ଲାଗିଲା, ତାହେଲେ କ'ଣ କରିବା ନା ଆମେ ଲେଖିଲା ବେଳେ ଏମିତି ଲେଖିଦେବା, ଭାରତବର୍ଷକୁ ଯୋଗୀ ଋଷିମାନଙ୍କର ଦେଶ, ଏ ଦେଶ ପର୍ଯ୍ୟନ୍ତ ଲେଖିଦେବେ, ତାପରେ ବୋଲି କୁହାଯାଏ, ଏଇଭଳିଆ ମଧ୍ୟ ବାକ୍ୟ ଗଠନ ଆପଣ କରିପାରିବେ। ଭାରତବର୍ଷକୁ ଯୋଗୀ ଋଷିମାନଙ୍କର ଦେଶ ବୋଲି କୁହାଯାଏ, ଏଇଭଳିଆ ବୋଲି ଲେଖି, ଏଇଭଳିଆ ବି ଲେଖିପାରିବେ। ନାଇଁ ତ ଏଇଭଳିଆ ଲେଖିବେ ଯେ ଭାରତବର୍ଷକୁ ଯୋଗୀମାନଙ୍କର ଦେଶ ଭାବରେ ଅଭିହିତ କରାଯାଇଥାଏ, ଏଇଭଳିଆ ଲେଖିଲେ ବି ବଢ଼ିଆ। ତେବେ ଆପଣ ଜାଣନ୍ତୁ ଯେ ସାହିତ୍ୟ ଆମେ ଲେଖିଲା ବେଳେ ଯେତେ ସାହିତ୍ୟ ଭାଷା ଦେଇ ଦେଇକା ଦେଇ ଦେଇକା ଆମେ ଲେଖିବା, ସେତେ ଆମକୁ ଭଲ ମାର୍କ ମିଳିବ। ସେ ସତ କଥା, ହେଲେ ମନେ ରହିଲେ ତ ପୁଣି। ଯଦି ମନେ ନ ରହିଲା ଆମେ କ'ଣ କରିବା ନା ଏ ଭାବରେ ଅଭିହିତ କରାଯାଇଥାଏ, ୟାକୁ କାଟି ଦେଇକି ଆମେ ବୋଲି କୁହାଯାଏ ବୋଲି ଲେଖିଦେବା। ହେଲା। ତାପରେ ଏବେ ଆମେ ପୁଣ୍ୟ ଲଗେଇକି ବାକ୍ୟ ଗଠନ କରିବା। ପୁରୀ ଧାମକୁ ପୁଣ୍ୟଧାମ ବୋଲି କୁହାଯାଏ। ଇଏ ଗୋଟେ ବହୁତ ସୁନ୍ଦର ବାକ୍ୟଟିଏ ଆଉ ଛୋଟିଆ ବାକ୍ୟଟିଏ, ଆକୁ ଲେଖିବେ ଆପଣ। ତାପରେ ଏବେ ଦେଖିବା ଶୋଣିତ। ଶୋଣିତ ଲଗେଇକି ବାକ୍ୟ କ'ଣ ଗଢ଼ିବା? ଭୀମସେନ ଦୁଶାସନର ଶୋଣିତରେ ଦ୍ରୌପଦୀଙ୍କ କେଶ ବାନ୍ଧିଥିଲେ। ଓକେ, ଏ ମଧ୍ୟ ଆମର ପୁରାଣକୁ ଲଗେଇକି ବାକ୍ୟ ଗଠନ କରାହେଲା। ତାପରେ ମନ୍ଦିର, ମନ୍ଦିର ଲଗେଇକି ଆମେ ସବୁ ବାକ୍ୟ ଗଢ଼ିପାରିବା, କିଛି ଅସୁବିଧା ନାହିଁ। ତ କ'ଣ ଲେଖିବା? କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଅତୀବ ମନୋରମ, ଏଇଭଳିଆ ଗୋଟେ ବାକ୍ୟ ଲେଖିପାରିବା। ନହେଲେ ଆହୁରି ମଧ୍ୟ ଲେଖିଦେବା ଯେ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ବୋଲି କୁହାଯାଏ, ଏଇଭଳିଆ ଗୋଟେ ବାକ୍ୟ ମଧ୍ୟ କରିପାରିବା। ନହେଲେ ମନ୍ଦିର ଲଗେଇକି ଆହୁରି କେତେ କ'ଣ ବାକ୍ୟ ଅଛି, ମନ୍ଦିର ଗୋଟେ ସହଜ ଶବ୍ଦ, ଆମେ ଲେଖିପାରିବା ବାକ୍ୟ। ହେଇଗଲା। ତାପରେ ଏବେ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନରେ କୁହାଯାଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥ ବୋଧକ ଶବ୍ଦ ଲେଖ। କାହାର ଲେଖିବା ନା ପବିତ୍ର, ସୁଶୋଭିତ, ସୁନ୍ଦର, ସ୍ନେହ, ସୁନନ୍ଦନ, ପୁଣ୍ୟ, ଏସବୁ ଶବ୍ଦର ଆମେ ବର୍ତ୍ତମାନ ବିପରୀତ ଶବ୍ଦ ସବୁ ଲେଖିବା। ଓକେ, ତ ଆସିଗଲା ଆମର ପବିତ୍ରର ବିପରୀତ ହେଉଛି ଅପବିତ୍ର, ସୁଶୋଭିତର ବିପରୀତ ହେଲା ଅଶୋଭିତ, ସେମିତି ସୁନ୍ଦରର ବିପରୀତ ହେଉଛି ଅସୁନ୍ଦର, ସ୍ନେହର ବିପରୀତ ହେଲା ଘୃଣା, ସୁନନ୍ଦନର ବିପରୀତ ହେଉଛି କୁନନ୍ଦନ, ପୁଣ୍ୟର ବିପରୀତ ହେଲା ପାପ। ହେଇଗଲା ଏଇଟା ଆମର। ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି 5 ନମ୍ବର କ୍ୱେଶ୍ଚିନ୍, ତାକୁ ବର୍ତ୍ତମାନ ଆମେ ଦେଖିବା। 5 ନମ୍ବରରେ କ'ଣ କୁହାଯାଇଛି? 5 ନମ୍ବରରେ କୁହାଯାଇଛି, ଏପଟ ସେପଟ ହୋଇ ଲେଖାଯାଇଥିବା ଅକ୍ଷର ଗୁଡ଼ିକୁ ସଜାଇ ଅର୍ଥପୂର୍ଣ୍ଣ ଶବ୍ଦ ଗଠନ କର।
ଏଠି କ'ଣ ହେଇଛି ନା ଗୋଟେ ଶବ୍ଦର ଅକ୍ଷର ଗୁଡ଼ାକ ଏପଟ ସେପଟ ହେଇକି ଅଛି, ଆମେ ତାକୁ ସଜାଡ଼ିକି ଠିକ୍ ଶବ୍ଦଟାକୁ ଲେଖିବା। ତ ଏଇଟା କାହାର କାହାର ଲେଖିବା? ବିଶ୍ୱସୁଥ, ତାପରେ ମାତାଳ ତଳ, ତାପରେ ମଣ୍ଡ ଭୂସ୍ୱଳବୀ, ତାପରେ ଆମର ଅର୍ତ୍ତି କିନ୍ଦ୍ୟାନୀ, ତାପରେ ରସୁରବ। ଏଇମାନଙ୍କୁ ଆମେ ଏବେ ସଜେଇବା। କେମିତି ସଜେଇବା ଦେଖିବା। ଆମର ଆସିଗଲା ପ୍ରଥମେ ଭୀଷୋସୁତ, ଆକୁ ଯଦି ଆମେ ସଜେଇବା କ'ଣ ବୋଲି ସଜେଇବା? ସୁଶୋଭିତ। ସେମିତି ମାତାଳ ତଳ, ଆକୁ ସଜେଇବା ତାଳ ତମାଳ। ତାପରେ ଆମର ରହିଛି ମଣ୍ଡ ଭୂସ୍ୱଳବୀ, ତାକୁ ସଜାଡ଼ିବା ବିଶ୍ୱଭୂମଣ୍ଡଳ। ତାପରେ ଆମର ଅଛି ଅର୍ତ୍ତି କିନ୍ଦ୍ୟାନୀ, ତାକୁ ଆମେ ସଜାଡ଼ିବା କ'ଣ? କୀର୍ତ୍ତି ଅନିନ୍ଦ୍ୟା। ତାପରେ ରସୁରବ, ତାକୁ ଆମେ ସଜାଡ଼ିବା ସୁରବର। ଓକେ, ହେଇଗଲା, ସରିଗଲା ଆମର କେଉଁ ନମ୍ବର? 5। ଏବେ ଆମେ ଦେଖିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନରେ କୁହାଯାଇଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର 4 ଗୋଟି ଅର୍ଥ ସୂଚିତ ହୋଇଛି, ତହିଁରୁ ଠିକ୍ ଅର୍ଥଟିକୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ଏଇ ଯେଉଁ ଆମର ଏଠି ଗୋଟେ ଗୋଟେ ଶବ୍ଦ ଦେଇଛି, ତା ପାଇଁ 4ଟି ଉତ୍ତର ଦେଇଛି, ତା ଭିତରୁ କେଉଁଟା ଠିକ୍ ଆମେ ସେଇଠୁ ବାଛି ବାଛିକା ବାହାର କରିବା। ତ ପ୍ରଥମେ କ'ଣ ଲେଖା ହେଇଛି? ଚାରୁ ହାସମୟୀ। ଚାରୁ ହାସମୟୀ ମାନେ କ'ଣ ନା ଯାହାର ହସ ସୁନ୍ଦର, ତାକୁ କୁହାଯାଏ ଚାରୁ ହାସମୟୀ। କାହାର ହସ ସୁନ୍ଦର ପିଲାମାନେ? ଆମର ଉତ୍କଳ ଜନନୀଙ୍କର ହସ ସୁନ୍ଦର। ଓକେ, ତାପରେ ଆମେ ଖ କ୍ୱେଶ୍ଚିନ୍କୁ ଦେଖିବା। ଖ କ୍ୱେଶ୍ଚିନ୍ରେ ରହିଛି ତଟିନୀ। ତଟିନୀ ମାନେ କ'ଣ? ତଟିନୀ ମାନେ ହେଉଛି ନଦୀ। ତାପରେ ଆମର ଗ ପ୍ରଶ୍ନ। ଗ ପ୍ରଶ୍ନରେ ରହିଛି ଭୂଧର। ଭୂଧର ବୋଲି କାହାକୁ କୁହାଯାଏ? ପର୍ବତକୁ ଭୂଧର ବୋଲିକି କୁହାଯାଏ। ଏଇଠି ଗୋଟେ କଥା କହିଦେବି, ଆମର ଏଇଠି ଗୋଟେ ଅପସନ୍ ଅଛି ପର୍ବତ, ତେଣୁ ଇଏ ଆମର ସଠିକ୍ ଆନ୍ସର୍। ଏଠି ଯଦି ଆମର ପର୍ବତ ଥାଇ ନଥାଇକି ପାହାଡ଼ ବୋଲି ରହିଥାନ୍ତା, ତାହେଲେ ଆମେ ସେଇଠି ପାହାଡ଼ ଲେଖିଥାନ୍ତେ। ଏତିକି ଜାଣିଥାନ୍ତୁ, ପରୀକ୍ଷାରେ ପାହାଡ଼ ବୋଲିକି ବେଳେବେଳେ ଆସେ। ତାପରେ ଆମେ ଦେଖିବା ଆମର ଉଟଜ। ଉଟଜ ମାନେ କ'ଣ? ଉଟଜ ମାନେ ହେଉଛି ଆମର ପତ୍ର କୁଡ଼ିଆ। ଏଇଟା କାହାର ଥାଏ ନା ଯୋଗୀ ଋଷିମାନେ ଘର ଦ୍ୱାର ଛାଡ଼ିକି ସେମାନେ ଜଙ୍ଗଲରେ ରୁହନ୍ତି, ଆଉ ଜଙ୍ଗଲର କାଠ ଡାଳ ପତ୍ର ନେଇକି ସେ ଗୋଟେ ଛୋଟିଆ ଘର ତିଆରି କରିଥାନ୍ତି, ତାକୁ ପତ୍ର କୁଡ଼ିଆ ବୋଲିକି କୁହାଯାଏ। ତାପରେ ମ ପ୍ରଶ୍ନରେ ଅଛି ଅରି। ଅରି ମାନେ ହେଉଛି ଶତ୍ରୁ। ତାପରେ ଆମର ଚ ପ୍ରଶ୍ନରେ ଅଛି ବିହଙ୍ଗ। ବିହଙ୍ଗ ମାନେ ହେଉଛି ପକ୍ଷୀ, ଏଇଟା ଆମେ ଛୋଟ କ୍ଲାସ୍ରୁ ହିଁ ଜାଣିଛୁ। ଓକେ, ତାହେଲେ 6 ନମ୍ବର ପ୍ରଶ୍ନ ଆମର ସରିଗଲା। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନରେ ଅଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ତ କେଉଁ ଶବ୍ଦରେ ଲେଖିବା ଆମେ? ସୁରବର, ପୟୋଧି, ଅନିନ୍ଦ୍ୟା, ଭୂଧର, ଶୋଣିତ, ଚର୍ଚ୍ଚିତ। ଏଇସବୁ ଶବ୍ଦ ଗୁଡ଼ାକର ଆମେ ବ୍ୟାସବାକ୍ୟ ଲେଖିବା, ତା ସହିତ ତାର ସମାସ ମଧ୍ୟ ଲେଖିବା। ତେବେ ପିଲାମାନେ, 7 ନମ୍ବର ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେବି ଯେ ଏବେ ଯେହେତୁ ଆମର ସ୍କୁଲରେ ଅଳ୍ପ କ୍ଲାସ୍ ହେଇକି ତାପରେ ସ୍କୁଲ ଛୁଟି ହେଇଯାଇଛି, ଆମର ବ୍ୟାସବାକ୍ୟ ଆଉ ସମାସ ଏଗୁଡ଼ାକ ଓଡ଼ିଆ ବ୍ୟାକରଣର ଏଇଟା ହେଉଛି ପାଠ। ଯଦି ସେଇଟା ଆମେ ପଢ଼ା ହେଇଛି ତାହେଲେ ହିଁ ଆମେ ଏ ପ୍ରଶ୍ନର ଉତ୍ତର ଜାଣିପାରିବା, ନହେଲେ ଜାଣିପାରିବାନି। ତେବେ ଆପଣ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ। ବର୍ତ୍ତମାନ ପାଇଁ ଏ ଉତ୍ତରକୁ ଆମେ ଦେଖିଦେବା। ୟା ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କ ପାଇଁ ଏଇ ବ୍ୟାସବାକ୍ୟ ଆଉ ସମାସ ଆପଣଙ୍କର ଯେଉଁ ଓଡ଼ିଆ ବ୍ୟାକରଣରେ ଅଛି ସେ କ୍ଲାସ୍ ମୁଁ କରିକି ସେ ଭିଡ଼ିଓ ଦେଇଦେବି। ଆପଣଙ୍କୁ ଏମିତି ଭାବରେ ସୁନ୍ଦର କି ବୁଝେଇଦେବି ଯେ ଆପଣ ସବୁଦିନ ପାଇଁ ବ୍ୟାସବାକ୍ୟ କ'ଣ ଆଉ ସମାସ କ'ଣ ତାକୁ ବୁଝିଯିବେ, ଆପଣଙ୍କ ମନରୁ ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ଓକେ, ତେଣୁ ବର୍ତ୍ତମାନ ପାଇଁ ଆମେ ଉତ୍ତରକୁ ହିଁ ଦେଖିବା, ଏବେ ନ ବୁଝିଲେ ଆମେ ଚିନ୍ତା କରିବା ନାହିଁ। ହେଇଗଲା ତ 7 ନମ୍ବର ପ୍ରଶ୍ନ, ଏବେ ଉତ୍ତର ଦେଖିବା। ସୁରବର। ସୁରବରର ବ୍ୟାସବାକ୍ୟ କ'ଣ ହେବ? ସୁରବରର ବ୍ୟାସବାକ୍ୟ ହେବ ସୁରଙ୍କ ମଧ୍ୟରେ ବର, ତାକୁ କୁହାଯାଏ ସୁରବର। ସେ କେଉଁ ସମାସ? ସେ ହେଉଛି ଆମର ସପ୍ତମୀ ତତ୍ପୁରୁଷ ସମାସ। ତ କାହିଁକି ହେଲା ସେ କାହିଁକିଟା ବର୍ତ୍ତମାନ ଆମେ ଉତ୍ତର ଦେଇହେବନି। କାହିଁକି ନା ଏଇଟା ଗୋଟେ କ୍ଲାସ୍ ହେଲେ ହିଁ ଆମେ ବୁଝିଲେ ହିଁ ସେ କାହିଁକିଟାକୁ ଆମେ ଜାଣିପାରିବା। ତେଣୁ ବର୍ତ୍ତମାନ ଆମେ କେବଳ ଉତ୍ତର ହିଁ ଦେଖିବା। ତାପରେ ଆମର ଅଛି ପୟୋଧି। ପୟୋଧି ମାନେ ପୟକୁ ଧାରଣ କରିଛି ଯେ ତାକୁ କୁହାଯାଏ ପୟୋଧି। ଏଇଟା ହେଉଛି ଆମର ବ୍ୟାସବାକ୍ୟ। ସମାସ କ'ଣ? ସମାସ ହେଉଛି ଉପପଦ ତତ୍ପୁରୁଷ ସମାସ। ତାପରେ ଆମର ଅଛି ଅନିନ୍ଦ୍ୟା। ଅନିନ୍ଦ୍ୟାର ଯଦି ଆମେ ବ୍ୟାସବାକ୍ୟ ଦେଖିବା, ନ ନିନ୍ଦ୍ୟାକୁ ଅନିନ୍ଦ୍ୟା କୁହାଯାଏ ବା ନୁହେଁ ନିନ୍ଦ୍ୟା ତାକୁ ଅନିନ୍ଦ୍ୟା ବୋଲି କୁହାଯାଏ।
ସମାସ ଯଦି ଦେଖିବା, ଇଏ ଆମର ହେଉଛି ନଞ୍ଜ ତତ୍ପୁରୁଷ ସମାସ। ତାପରେ ଆମର ରହିଛି ଭୂଧର। ଭୂଧର, ଭୂକୁ ଧାରଣ କରେ ଯେ, ତାକୁ କୁହାଯାଏ ଭୂଧର। ଇଏ ହେଉଛି ଭୂଧରର ବ୍ୟାସବାକ୍ୟ। ତାପରେ ସମାସ ହେଉଛି ଉପପଦ ତତ୍ପୁରୁଷ ସମାସ। ତାପରେ ଆମର ଶୋଣିତ ଚର୍ଚ୍ଚିତ, ସେଟା ହେଉଛି ଶୋଣିତ ଦ୍ୱାରା ଚର୍ଚ୍ଚିତ, ତାର ଏଇଟା ହେଉଛି ବ୍ୟାସ ବାକ୍ୟ। ଆଉ ତାର ସମାସ ଯଦି ଆମେ ଦେଖିବା, ସେ ହେଉଛି ତୃତୀୟା ତତ୍ପୁରୁଷ ସମାସ। ଓକେ, ହେଇଗଲା ଆମର 7 ନମ୍ବର ପ୍ରଶ୍ନ। ତାପରେ ଏବେ ଆମେ 8 ନମ୍ବର ପ୍ରଶ୍ନକୁ ଦେଖିବା। 8 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦଗୁଚ୍ଛରୁ ଅଲଗା ଶବ୍ଦଟିକୁ ବାଛ। ଆମେ କ'ଣ କରିବା? ଏଠି ଚାରିଟା ପାଞ୍ଚଟା ଲେଖାଏଁ ଶବ୍ଦ ଦେଇଛି, ଆମେ ଅଲଗା ଶବ୍ଦ କେଉଁଟା ତାକୁ ଆମେ ବାଛିବା। ଏଇ ଦେଖନ୍ତୁ, ଆମର ଏଠି କ'ଣ କ'ଣ ଅଛି? ଜନନୀ, ମା, ତାପରେ ଆମର ବୋଉ, ମାତା। ମା ବୋଲି ଆମେ କାହାକୁ କହୁ ନା ଜନନୀ, ତାର ସାହିତ୍ୟ ଭାଷାଟା ହେଉଛି ମାଆର ଜନନୀ। ସେମିତି ମାଆକୁ ହିଁ ଆମେ ବୋଉ ବୋଲି ଡାକୁ, ଆଉ ମାଆକୁ ସାହିତ୍ୟରେ ମାତା ବୋଲି ମଧ୍ୟ କୁହାଯାଏ। କିନ୍ତୁ ଭଗିନୀ ମାନେ ହେଉଛି ଭଉଣୀ, ତେଣୁ ଆମର ଭଗିନୀ ହେଉଛି ଏଠି ଅଲଗା ଶବ୍ଦ। ତାପରେ ଖ ପ୍ରଶ୍ନକୁ ଦେଖିବା। ଖରେ କ'ଣ କ'ଣ ଅଛି? ଖରେ ଦେଖନ୍ତୁ, ଘନ। ଘନ ମାନେ ହେଉଛି କ'ଣ? ଘନ ମାନେ ମେଘ। କିନ୍ତୁ ଆମର ବନ, ବନ ମାନେ ଜଙ୍ଗଲ, ଜଙ୍ଗଲକୁ ଅରଣ୍ୟ ବୋଲି ମଧ୍ୟ କୁହାଯାଏ, ଜଙ୍ଗଲକୁ ବଣ ବୋଲି ମଧ୍ୟ କୁହାଯାଏ। ଆଉ ଏଇଠି ସିଧା ସିଧା ଜଙ୍ଗଲ ଶବ୍ଦଟା ମଧ୍ୟ ରହିଛି। କିନ୍ତୁ ଆମର ଘନ ମାନେ କ'ଣ ବୋଲି କହିଲି? ଘନ ମାନେ ମେଘ, ସେଇଥିପାଇଁ ଆମର ଏଇଟା ହେଉଛି ଅଲଗା ଶବ୍ଦ। ତାପରେ ଆମେ ଗ ପ୍ରଶ୍ନକୁ ଦେଖିବା। ଗରେ ରହିଛି ଯୋଗୀ। ଯୋଗୀ, ଯୋଗୀ ମାନେ କ'ଣ? ଋଷିମାନଙ୍କୁ ଯୋଗୀ ବୋଲି କୁହାଯାଏ। ତ ଏଇଠି ମଧ୍ୟ ଆମେ ଆମର ସିଧାସଳଖ ଋଷି ଶବ୍ଦଟା ଅଛି। ତାପରେ ଆମର ତପସ୍ୱୀ, ତପସ୍ୱୀ, ତପସ୍ୱୀ ବୋଲି ମଧ୍ୟ ସେ ଋଷିମାନଙ୍କୁ ହିଁ କୁହାଯାଏ, କାରଣ ସେମାନେ ସବୁବେଳେ ତପସ୍ୟା କରିକି ବସିଥାନ୍ତି, ତେଣୁ ଋଷିମାନଙ୍କୁ ତପସ୍ୱୀ ବୋଲି ମଧ୍ୟ କୁହାଯାଏ। ତାପରେ ଆମର ଅଛି ମୁନି, ସେ ଋଷିମାନଙ୍କୁ ମୁନି ବୋଲି ମଧ୍ୟ କୁହାଯାଏ। ତେଣୁ ଆମର ଏଇଠି ଦୟାଳୁ ହେଉଛି ଅଲଗା ଶବ୍ଦ। ତାପରେ ଆମର ପରବର୍ତ୍ତୀ ଘ ପ୍ରଶ୍ନ। ଘ ପ୍ରଶ୍ନରେ ଅଛି ପବନ। ପବନକୁ ବାୟୁ ବୋଲି ମଧ୍ୟ କୁହାଯାଏ। ଆଉ ପବନର ଆଉ ଗୋଟେ ପ୍ରତିଶବ୍ଦ ହେଉଛି ମରୁତ। ସେମିତି ତାର ଆହୁରି ଗୋଟେ ପ୍ରତିଶବ୍ଦ ହେଉଛି ଅନିଳ। କିନ୍ତୁ ଶିକର ହେଉଛି ଗୋଟେ ଅଲଗା ଶବ୍ଦ, ତେଣୁ ଇଏ ହେଉଛି ଆମର ଉତ୍ତର। ତାପରେ ଆମର ୱ ପ୍ରଶ୍ନକୁ ଦେଖିବା। ୱ ପ୍ରଶ୍ନରେ ରହିଛି ଆମର ଭୂଧର। ଭୂଧର ବୋଲି କାହାକୁ କୁହାଯାଇଛି? ଉପରେ ଆମେ ଦେଖିଥିଲେ ପାହାଡ଼ ବା ପର୍ବତକୁ ଭୂଧର ବୋଲିକି କୁହାଯାଏ। ଠିକ୍ ସେମିତି ଏଇଠି ଦେଖନ୍ତୁ, ସିଧା ଶବ୍ଦଟା ଅଛି ପର୍ବତ। ପର୍ବତକୁ ପାହାଡ଼ କୁହାଯାଏ, ଭୂଧର କୁହାଯାଏ। ସେମିତି ପର୍ବତ ଯେହେତୁ ଗୋଟେ ବିଶାଳ ଶରୀର ତାର, ସେ ତ ଜମା ପୁରା କନଷ୍ଟାଣ୍ଟ ହେଇକି ସ୍ଥିର ହେଇକି ରହିଥାଏ, ତେଣୁ ତାକୁ ଅଚଳ ବୋଲିକି ମଧ୍ୟ କୁହାଯାଏ। କିନ୍ତୁ ଆମର ଏଠି ବାରିଧି, ବାରିଧି ମାନେ ହେଲା ଅଲଗା ଶବ୍ଦ, ତେଣୁ ଏଇ ବାରିଧିଟା ହେଉଛି ଆମର ଉତ୍ତର। ତାପରେ ଆମେ ଯିବା ଆମର 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନରେ ଅଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଅର୍ଥଗତ ପାର୍ଥକ୍ୟ ମାନେ ଦେଖନ୍ତୁ, ଏକୁ ଆମେ କ'ଣ ବୋଲି ପଢ଼ିବା? ପୁତ। ଆକୁ ମଧ୍ୟ ପଢ଼ିବା ପୁତ। କିନ୍ତୁ ଏଇ ପୁତ ହେଉଛି ଆମର ଦୀର୍ଘଉକାର ଦିଆହେଇଛି ପରେ, କିନ୍ତୁ ଏପଟର ପୁତରେ ଆମର ପରେ ହର୍ଷଉକାର ଦିଆଯାଇଛି। ଠିକ୍ ସେମିତି ଏଇଟା ଶାଳୀ, ଳରେ ହର୍ଷଇକାର, ଇଏ ମଧ୍ୟ ଶାଳୀ, ଳରେ ଦୀର୍ଘଇକାର। ତ ଏଇଭଳିଆ ସବୁ ଅର୍ଥଗତ ପାର୍ଥକ୍ୟ କ'ଣ ଅଛି, ଆମେ ବର୍ତ୍ତମାନ ତାର ଉତ୍ତରକୁ ଦେଖିବା। ଆସିଗଲା ଆମର ଉତ୍ତର। ଦେଖନ୍ତୁ, ପୁତ ଯେଉଁଟାକି ଦୀର୍ଘ ପୁତ, ଦୀର୍ଘ ପୁତ ମାନେ ପବିତ୍ରକୁ ପୁତ ବୋଲି କୁହାଯାଏ, ସେଥିରେ ଦୀର୍ଘଉକାର ଦିଆଯାଏ। ସେମିତି ଯଦି ଆମେ ହର୍ଷଉକାର ପୁତ ଦେଖିବା, ପୁତରେ ପରେ ଯଦି ହର୍ଷଉକାର ଦେବା, ସିଏ ହେଉଛି ପୁଅ ବା ସନ୍ତାନ। ତାପରେ ଆମର ଅଛି ଶାଳୀ। ଶାଳୀ, ହର୍ଷଇକାର ଶାଳୀଟା ଯଦି ଦେଖିବା, ସେଇଟା ହେଉଛି ଧାନ୍ୟ ବିଶେଷ, ମାନେ ଗୋଟେ ପ୍ରକାର ଧାନ ଭେରାଇଟି ଧାନ, ତାକୁ ଶାଳୀ ବୋଲି କୁହାଯାଏ। କିନ୍ତୁ ଦୀର୍ଘଇକାର ଶାଳୀ, ଯେଉଁଟା ଳରେ ଦୀର୍ଘଇକାର ଦିଆହେଇଛି, ସେଇଟା ସ୍ତ୍ରୀର ସାନ ଭଉଣୀକୁ ଶାଳୀ, ଦୀର୍ଘଇକାର ଶାଳୀ ବୋଲି କହନ୍ତି। ତାପରେ ଆମର ଧନ୍ୟ। ଧନ୍ୟ ମାନେ କ'ଣ? ଧନ୍ୟ ମାନେ ଯିଏ ପ୍ରଶଂସାର ଯୋଗ୍ୟ, ତାକୁ ଧନ୍ୟ ବୋଲି କୁହାଯାଏ। କିନ୍ତୁ ଧନ, ଧନ ମାନେ ସମ୍ପତ୍ତି। ଠିକ୍ ସେମିତି ଆମର ଏଇଟା ଆସିଛି ସଜ। ସଜ ମାନେ ଆମର କାରିଗରଙ୍କର ଯନ୍ତ୍ରପାତି। ଆପଣମାନେ ଶୁଣିଥିବେ, ଆମର ଦଶହରା ଆସିଲେ ଆମର ବଢ଼େଇମାନେ ସବୁ କହନ୍ତି ଆଜି ସଜ ବସିବ। ବଢ଼େଇ, କମାର, ତାପରେ ଆମର ତନ୍ତୀ, ଏଇ ଜାତିର ସବୁ ଯେଉଁ ଲୋକମାନେ ଅଛନ୍ତି, ସେମାନେ କହନ୍ତି ଦଶହରା ଆସିଲେ ଆମର ସଜ ବସିବ। ସଜ ବସିବ ଅର୍ଥ କ'ଣ ନା ତାଙ୍କର ଯନ୍ତ୍ରପାତି ସବୁ ଗୋଟେ ଜାଗାରେ ରଖିକି ଦଶହରାରେ ମା ଦୁର୍ଗାଙ୍କୁ ସେ ପୂଜା କରିବେ। ତେଣୁ ସଜ ମାନେ କ'ଣ ନା ସଜ ମାନେ କାରିଗରଙ୍କର ଯନ୍ତ୍ରପାତି ବା ତଟକା।
ଯେଉଁ ତଟକା ପନିପରିବାକୁ ଆମେ ସଜ ପନିପରିବା ବୋଲି ମଧ୍ୟ କହିଥାଉ। କିନ୍ତୁ ଆମର ସାଜ ମାନେ କ'ଣ? ସାଜ ମାନେ ହେଉଛି ବେଶ। ଆପଣ ଗୋଟେ ଗୀତ ଶୁଣିଥିବେ, ସାଜ ହୁଅ ରାଧିକେ ଆଜ ତୁ ବଧୂ ବେଶ। ତାମାନେ ସେଇଠି କ'ଣ କୃଷ୍ଣ ରାଧାଙ୍କୁ କହୁଛନ୍ତି ଯେ ହେ ରାଧା, ତୁମେ ଆଜି ବୋହୂ ବେଶରେ ସଜ ହୁଅ ବୋଲି କହୁଛନ୍ତି। ତେଣୁ ସାଜ ମାନେ ହେଉଛି ଆମର ବେଶ ବା ଅଳଙ୍କାର। ଠିକ୍ ସେମିତି ଆମର ଆଉ ଗୋଟେ ଅଛି ଚାରୁ। ଚାରୁ ମାନେ କ'ଣ? ଚାରୁ ହାସମୟୀ ଚାରୁ ଭାସମୟୀ, ଆମେ ଏ କବିତାରେ ପଢ଼ୁଛୁ। ତେଣୁ ଚାରୁ ମାନେ ସୁନ୍ଦର ବା ମନୋରମ। ସେମିତି ଚରୁ, ଚରୁ କାହାକୁ କୁହାଯାଏ? ଆମର ଯଜ୍ଞରୁ ପ୍ରସ୍ତୁତ ପ୍ରସାଦ। ଯେତେବେଳେ ଯଜ୍ଞ ହୁଏ, ଯଜ୍ଞରୁ ଯେତେବେଳେ ଆମର ସବୁ ପ୍ରସାଦ ଆମକୁ ମିଳେ, ତାକୁ ଚରୁ ବୋଲିକି କୁହାଯାଏ। ତାପରେ ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା। 10 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି ନା, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଦୁଇଟି ଲେଖାଏଁ ଆମେ ପ୍ରତିଶବ୍ଦ ଲେଖିବାକୁ ପଡ଼ିବ। କାହାର କାହାର? ପୟୋଧି, ଶୁଭ୍ର, ଋଷି, ବିହଙ୍ଗ, ତରଙ୍ଗ। ଏମାନଙ୍କର ଆମେ ଦୁଇ ଦୁଇଟା ଏବେ ପ୍ରତିଶବ୍ଦ ଲେଖିବା। ଆସିଗଲା ପୟୋଧି। ପୟୋଧିର ଦୁଇଟା ପ୍ରତିଶବ୍ଦ କ'ଣ? ସାଗର ଗୋଟେ ହେଇପାରିବ, ସମୁଦ୍ର ହେଇପାରିବ, ପାରାବାର ମଧ୍ୟ ହେଇପାରିବ। ଆପଣ ଯେଉଁ ଦୁଇଟା ଲେଖିଲେ ମଧ୍ୟ ଚଳିବ। ଠିକ୍ ସେମିତି ଆମର ତାପରେ କ'ଣ ଅଛି? ତାପରେ ଅଛି ଶୁଭ୍ର। ଶୁଭ୍ର ମାନେ ଆମେ ସ୍ୱଚ୍ଛ ଗୋଟେ ପ୍ରତିଶବ୍ଦ ହେଇପାରିବ, ନିର୍ମଳ ମଧ୍ୟ ଗୋଟିଏ ପ୍ରତିଶବ୍ଦ ହେଇପାରିବ। ତାପରେ ଆମର ରହିଲା ଋଷି। ଋଷି ମୁନି ଲେଖିପାରିବା, ତାପସ ବୋଲି ଲେଖିପାରିବା। ଓକେ, ନହେଲେ ଆମେ ଏବେ ଉପରେ ଦେଖିଥିଲେ ସନ୍ନ୍ୟାସୀ ବୋଲି ମଧ୍ୟ ଲେଖିପାରିବା, ତପସ୍ୱୀ ବୋଲି ମଧ୍ୟ ଲେଖିପାରିବା, ଯାହା ବି ଲେଖିପାରିବା। ତାପରେ ବିହଙ୍ଗ। ବିହଙ୍ଗର ତ ଗୋଟେ ସହଜ ପ୍ରତିଶବ୍ଦ ହେଉଛି ପକ୍ଷୀ, ଆଉ ଗୋଟେ ହେଲା ଖଗ, ଆଉ ଗୋଟେ ହେଲା ଚଢ଼େଇ, ଆହୁରି ଯାହା ବି ଲେଖିପାରିବା। ତାପରେ ତରଙ୍ଗ। ତରଙ୍ଗକୁ ଢେଉ ବୋଲି ଲେଖିପାରିବା, ଉର୍ମି ବୋଲି ମଧ୍ୟ ଲେଖିପାରିବା। ଓକେ, ତ ଏଇଟା ଆମର କେତେ ନମ୍ବର ସରିଗଲା ଏଇଠି? ଏଇଟା ଆମର ସରିଗଲା 10 ନମ୍ବର ପ୍ରଶ୍ନ। କେତେ ନମ୍ବର ପ୍ରଶ୍ନ ସରିଲା? 10 ନମ୍ବର। ଆପରେ ଆମର 11 ନମ୍ବରରେ ରହିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ସେଇଟା ଆମେ ୟାର ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ ଯେତେ ଗୁଡ଼ିଏ ପ୍ରଶ୍ନ ଅଛି ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିପାରିବାନି, ତେଣୁ ୟା ପରବର୍ତ୍ତୀ ଭିଡ଼ିଓରେ ଆମେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତେବେ ପିଲାମାନେ, ଆପଣମାନଙ୍କୁ କହିଦେବି, ଯେଉଁମାନେ ବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଆଗକୁ ଆପଣଙ୍କର ନବମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଅଛି, ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଅଛି। ତ ନିଶ୍ଚିତ ଭାବରେ ଆପଣ ଏ ଚ୍ୟାନେଲରୁ ବହୁତ ଗୁଡ଼ାଏ ସାହାଯ୍ୟ ପାଇବେ, ପାଇବେ ହିଁ ପାଇବେ। ତେଣୁ ପୁଣି ଥରେ ମନେ ପକାଇଦେବି, ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିକି ରଖିବା। ଆଉ ଏ ଭିଡ଼ିଓ କେମିତି ଲାଗିଲା ଗୋଟେ ସୁନ୍ଦର କମେଣ୍ଟ ଲେଖିକି ମୋ ପାଖକୁ ଆପଣ ନିଶ୍ଚୟ ପଠାଇବେ। ତା ଛଡ଼ା ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, କାରଣ ଭିଡ଼ିଓ ଯଦି ଆମେ ସେୟାର କରିବାନି, ଆମେ ନିଜେ ସିନା ଦେଖିବା, ଅନ୍ୟମାନେ ଦେଖିପାରିବେନି। ଆଉ ଗୋଟେ ଶେଷ କଥା କହିବି ଯେ ଭଲ ଯଦି ଭିଡ଼ିଓଟା ଲାଗିଛି, ନିଶ୍ଚୟ ଟିକେ ଗୋଟେ ଲାଇକ୍ଟା କରିବାକୁ ଭୁଲିଯିବେନି। ଓକେ, ତ ଏଇଠି ଆମେ ଭିଡ଼ିଓ ବନ୍ଦ କରିଦେବା। ବାକି ପରବର୍ତ୍ତୀ ଭିଡ଼ିଓରେ ଆମେ ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଦେଖିବା। ଧନ୍ୟବାଦ।